ସ୍ୱପ୍ନକୁ ଶୀକୁଳି ପକାଇଛି ଅର୍ଥ। ଭାବିଥିଲେ ମ୍ୟାଟ୍ରିକ୍ ଟପ୍ପର ତ ହେଇଗଲେ, ଏବେ ଗଣିତ ବିଭାଗରେ ପ୍ରଫେସର ହେବେ ଆଉ ପୂଜାରୀ ବାପାଟିର ଆଶାବାଡ଼ି ହେବି। ହେଲେ ଏସବୁ ଆଗରେ ବିରାଟ ବନ୍ଦ ଦ୍ୱାର ହୋଇ ଛିଡ଼ା ହୋଇଛି ଅର୍ଥାଭାବ। ହଁ ଆଜ୍ଞା, ଇଏ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମାହାରାକୁଳ ଗ୍ରାମର ଲକ୍ଷ୍ମୀପ୍ରିୟା ପଣ୍ଡା। ବାପା ହେଉଛନ୍ତି ରବୀନ୍ଦ୍ରନାଥ ପଣ୍ଡା। ଛାତ୍ରୀ ଜଣକ ସାଧୁଚରଣ ଉଚ୍ଚ ବିଦ୍ୟାଳୟରେ 526 ମାର୍କ ରଖି ଆଳି ବ୍ଲକରେ ଟପ୍ପର ହେଇଥିବା ବେଳେ ଏବେ ଯାଜପୁର କଲେଜ ଯୁକ୍ତ 2 ବିଜ୍ଞାନ ବିଭାଗରେ ପଢ଼ୁଛନ୍ତି। ଆଗକୁ ସ୍ୱପ୍ନ ତାଙ୍କର ଗଣିତ ବିଭାଗରେ ପ୍ରଫେସର ହେବାକୁ, କିନ୍ତୁ ତାଙ୍କ ସ୍ୱପ୍ନରେ ଶିକୁଳି ସାଜିଛି ଅର୍ଥ।
ବାପା ଜଣେ ପୂଜକ, ସେ ପୂଜା କରନ୍ତି ଏବଂ ଆମ ପରିବାରରେ ଆମେ 6 ଜଣ, ମୋ ଭାଇ ଭଉଣୀ, ମୋ ବାପା ମା ଏବଂ ମୋର ଜଣେ ଜେଜେ ଅଛନ୍ତି। ତେଣୁ ସିଏ ଯେତିକି ବି ପଇସା ଆଣନ୍ତି, ଆମ ଘର ବହୁତ କଷ୍ଟରେ ଚଳେ। ତା ସହିତ ମୋ ପାଠପଢ଼ାଟା ଚାଲିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଯଦି କିଛି ସାହାଯ୍ୟ ସରକାର ତରଫରୁ ହଉ କି ବେସରକାରୀ ତରଫରୁ ହଉ, ଯଦି କିଛି ଅର୍ଥର ସାହାଯ୍ୟ ମିଳିପାରନ୍ତା, ତାହେଲେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି। ମୋ ଲକ୍ଷ୍ୟ ଅଛି ମୁଁ ଗୋଟେ ମ୍ୟାଥ୍ ଲେକ୍ଚରର ହେବି, ଯେଉଁଥିପାଇଁ କି ପରିଶ୍ରମ ସହିତ ଅର୍ଥର ବି ଆବଶ୍ୟକତା ରହିଛି।
ମୋର ଝିଅ ପଢ଼ୁଥିଲା, ତ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଲା, ଆଳି ବ୍ଲକରେ ଟପ୍ପର ହେଇଛି 526 ମାର୍କ ରଖି। ଆଉ ବଡ଼ ଝିଅ ଅଛି, ସାନ ପୁଅ, 3 ଜଣ ପଢ଼ୁଛନ୍ତି। ମୋର ଆଜ୍ଞା ଆର୍ଥିକ ସମ୍ବଳ କିଛି ବିଶେଷ ନାହିଁ। ମୁଁ ଠାକୁର ପୂଜା କରିକି ଯାହା ଦୁଇଟା ପଇସା ପାଏ, 5-6 ଜଣ ପରିବାର। ରାସନ କାର୍ଡ଼ ଆଜ୍ଞା ତାଙ୍କର ନାହିଁ, ଯାହା ପାଇଁ ସେ ପାଇଲାନି, ପ୍ରଧାନ ମୁଖ୍ୟମନ୍ତ୍ରୀ ଯୋଜନା ପାଇଲାନି ପଇସା, ତେଣୁ ତାକୁ ଫେରାଇ ଦେଲେ ଅଟୋନମସ୍ କଲେଜରୁ। ଆଉ ମୋ ରାସନ କାର୍ଡ଼ ନାହିଁ, 2 ଜଣ ଆମେ 10 କିଲୋ ଚାଉଳ ମାସକୁ ପାଇବୁ, ସେଥିରେ ଯାହା ଆର୍ଥିକ ସମ୍ବଳ ସେଥିରେ ଚଳୁଛୁ। ସେ ପଢ଼ିକି ପ୍ରଫେସର ହେବାର ତାର ଅଛି, କିନ୍ତୁ ଯେତେ ପଢ଼ିଲେ ବି ଯାହାର ଆର୍ଥିକ ସମ୍ବଳ ଦରକାର। NC କଲେଜରେ ପଢ଼ୁଛି, ହଷ୍ଟେଲରେ ରହୁଛି। ତେଣୁ ସରକାର ହଉ କି ବେସରକାର, କେହି ଜଣେ ଆର୍ଥିକ ସହାୟତା କଲେ ଚିର ଉପକୃତ ହେବେ।
ତ ପାଠ ପଢ଼ାରେ ସରକାରଙ୍କ ତରଫରୁ କିଛି ଯଦି ସାହାଯ୍ୟ ସହଯୋଗ ମିଳେ, ତାହେଲେ ଝିଅର ଲକ୍ଷ୍ୟଟା ପୂରଣ ହେବ। ସେଇଥିପାଇଁ ସରକାରଙ୍କୁ ଆବେଦନ, ସେ କିଛି ସାହାଯ୍ୟ ତାଙ୍କ ତରଫରୁ ମିଳିଲେ ସେ ଚିର ଉପକୃତ।
ତେବେ ତାଙ୍କର ରାସନ କାର୍ଡରେ ନାଁ ଚଢ଼ି ନଥିବା ବେଳେ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିବା ପ୍ରକାଶ କରିଛନ୍ତି। ଏପଟେ ଗ୍ରାମବାସୀଙ୍କ ସହିତ ବୁଦ୍ଧିଜୀବୀମାନେ ମେଧାବୀ ଛାତ୍ରଙ୍କ ସ୍ୱପ୍ନ ପୂରଣ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି।
ତ ଦର୍ଶକ ବନ୍ଧୁ, ବାପା ଏଠି ଜଣେ ପୂଜକ ହେଇଥିବା ବେଳେ ଅନ୍ୟମାନଙ୍କ ପାଇଁ ଧନ୍ୟ ଐଶ୍ୱର୍ଯ୍ୟ ମାଗୁଥିବା ବେଳେ ଭଗବାନଙ୍କୁ, କିନ୍ତୁ ନିଜ ପରିବାରର ଅବସ୍ଥା ଏପରି। ତ ସରକାରଙ୍କୁ ନିବେଦନ କରିଛନ୍ତି କିଭଳି ଭାବରେ ତାଙ୍କୁ ସାହାଯ୍ୟ ସହଯୋଗ ମିଳିବ। ଆଳିରୁ ଲିଟୁଆ ରାଉତ, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale and do visit the store now. Happy shopping.